ଜୟ ଜଗନ୍ନାଥ। ଆଜି ଆମେ ଡିଟେଲ୍ ବୁଝିବା। ଏଠି ଦେଖିପାରୁଥିବ AM versus PM। ଏଏମ୍ର ଫୁଲ୍ ଫର୍ମ କ'ଣ, ପିଏମ୍ର ଫୁଲ୍ ଫର୍ମ କ'ଣ, ତା ଡିଟେଲ୍, AM କାହାକୁ କହିବା, PM କାହାକୁ କହିବା। ସେକେଣ୍ଡ କଥା, ଏଠି ଦେଖିପାରୁଥିବ ଆମର ଲେଖା ହେଇଛି ସ୍ପିଡ଼, ଟାଇମ୍, ଡିଷ୍ଟାନ୍ସ, ସମୟ, ବେଗ, ଦୂରତା, ତା ପ୍ରକୃତ ଅର୍ଥ, ରିଏଲ୍ ମିନିଂ। ମାନେ ସମୟ କହିଲେ କ'ଣ, ଆମେ ଡିଟେଲଟା ଆଜି ବୁଝିବା। ବେଗ ଆଉ ଦୂରତା, ତା ରିଲେସନସିପ୍ ବି ବୁଝିବା, ଆଉ କେମିତି ଏକ ମିନିଟ୍ରେ ଆମେ ଜଲ୍ଦି ଗୋଟେ କ୍ୱେଶ୍ଚନ୍କୁ ଆଟେଣ୍ଡ କରିପାରିବା, ସେଇ ଉପରେ ଗୋଟେ କ୍ୱେଶ୍ଚନ୍ଟେ ବି ଆଜି କରେଇବି। ଭିଡ଼ିଓଟାକୁ ପୁରା ଡିଟେଲ୍ ଦେଖିବେ। ଆଉ ଯଦି ଏଇ ଭିଡ଼ିଓରୁ କିଛି ବି ଶିଖିବା ଲାଗି ପାଉଛ, କିଛି ବି ନୂଆ ଜିନିଷ ଶିଖିଲ, ତାହେଲେ ସାଙ୍ଗମାନଙ୍କୁ ପକ୍କା ସେୟାର କରିବ। ଆଜି କ୍ଲାସ୍ ଷ୍ଟାର୍ଟ କର, ଚଲ।
ଫୁଲ୍ କନସେପ୍ଟ ବୁଝିବାକୁ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ। ପ୍ରତିଟି କ୍ୱେଶ୍ଚନର ଆନ୍ସର୍ କମେଣ୍ଟ କର।
ଫାର୍ଷ୍ଟ କଥା ହେଲା AM ଆଉ PM। AM କହିଲେ କ'ଣ, PM? ଏବେ ଯେମିତି ଏବେ ସକାଳୁ ଏଇଟା ସୁଟିଂ ହେଉଛି, ମାନେ 6 AM ଆମେ କହୁଛେ। PM evening ଟାଇମ୍ରେ ଆମେ କହିଦେଉଛେ, 7 PMରେ କ୍ଲାସ୍ ଆମର। ଯେମିତି ଆମର ଏଇଟା ରେଗୁଲାର କ୍ଲାସ୍ଟା, ଆମର ଯେଉଁ ଲାଇଭ୍ କ୍ଲାସ୍ଟା 7 PMରେ ହେଉଛି। ସେ PM କହିଲେ କ'ଣ, AM କହିଲେ କ'ଣ, ଯଦି ଜାଣିଛ ତାହେଲେ ପକ୍କା କମେଣ୍ଟ ବକ୍ସରେ ଏବେ ହିଁ ସାଙ୍ଗେ ସାଙ୍ଗେ ଲେଖ। ଏବେ ଲେଖ, AM କହିଲେ କ'ଣ, PM କହିଲେ କ'ଣ, ଯଦି ଜାଣିଛ। ଜଲ୍ଦି ଭାଇ ଲେଖ। ଧ୍ୟାନ ଦିଅ, ଲାଇଭ୍ ଚାଟ୍ ନାହିଁ, କମେଣ୍ଟ ବକ୍ସରେ ଲେଖବା ଲାଗି ଚେଷ୍ଟା କର। କମେଣ୍ଟ ବକ୍ସ, ସେଠି ମୁଁ ଜାଣିପାରିବି କେତେ କ'ଣ ଜାଣିଛ। ଏଏମ୍ର ଫୁଲ୍ ଫର୍ମ ଲେଖବାର ଅଛି ଆଉ ପିଏମ୍ର ଫୁଲ୍ ଫର୍ମ। ଆଉ ଯଦି ଏଇଟା ଜାଣିନ, ତାହେଲେ ଭିଡ଼ିଓକୁ ଲାଷ୍ଟ ତକ ଦେଖ। ଲାଷ୍ଟରେ ମୁଁ ବତେଇଦେବି AM ଆଉ ପିଏମ୍ର କ'ଣ। ଏବେ ଚାଲ ଆମେ ସିଫ୍ଟ କରିବା ସମୟ, ବେଗ, ଦୂରତା। ଆଜିର କ୍ଲାସ୍ର ପ୍ରଥମ ପାର୍ଟଟା ଏଇତାର ସମୟ, ବେଗ, ଦୂରତାର ଦ୍ୱିତୀୟ ପାର୍ଟ, ତୃତୀୟ ପାର୍ଟ ବି ଆସିବ, ଯେତେ ତୁମେ ଡିମାଣ୍ଡ କରିବ। ଡିମାଣ୍ଡ ମାନେ ଯେତେ କହିବ ବୁଝି ହେଉନି, ଆହୁରି କ୍ଲାସ୍ ଆସିବ। ଯଦି କ୍ଲିଅରଲି ବୁଝି ହେଉଛି, ଏଇ କ୍ଲାସ୍ ପରେ ବି ଷ୍ଟପ୍ ହେଇଯିବ ଏଇ ସମୟ, ବେଗ, ଦୂରତା। ଠିକ୍ ଅଛି। ଏଇ ବୁଝିବା ସମୟ, ବେଗ, ଦୂରତାର ପ୍ରକୃତ ଅର୍ଥ। ଠିକ୍ ଅଛି। ସମୟ, ବେଗ, ଦୂରତା। ଚାଲ, ସମୟ କହିଲେ କ'ଣ ବୁଝିବା, ବେଗ କହିଲେ କ'ଣ, ଦୂରତା କହିଲେ କ'ଣ। ଏବେ ଦେଖ, ଏଇ ୱାର୍ଡ଼ ମାନଙ୍କର ଆମେ ଧୀରେ ଧୀରେ ବୁଝିବା। ସମୟ ମାନେ ଏତିକି ଜାଣିଥିବ, ପରୀକ୍ଷା ତୁମର କେତେ ସମୟର ହୁଏ। ଦେଖ, ମାଇଣ୍ଡ ରିଲେଟ୍ କର, ମାଇଣ୍ଡରେ ଠିକ୍ କର ଯେ ସମୟଟା କେଉଁଠୁ ଆସୁଛି, କେମିତି କ'ଣ। ଯେଉଁଟା ଯେଉଁଟା ଶୁଣିଛ, ତଳେ ହଁ ହଁ ଲେଖି ଲେଖି ଯିବ, ତାକି ବେଟର୍ ହେବ ଯେ ତୁମେ ଶୁଣିଛ ବୋଲି ମୁଁ ଜାଣିବି, ଆଉ ତାଉ ମୋତେ ପଢ଼ିବା ଲାଗି ବି ଭଲ ଲାଗିବ ଯେ ହଁ, ଶୁଣୁଛନ୍ତି ସେମାନେ। କମେଣ୍ଟ ବକ୍ସ ଧ୍ୟାନ ଦିଅ। ଯଦି ଶିଖିନ, କମେଣ୍ଟ କରି ଘରେ କୁହ। ଏବେ ଚାଲ ଧ୍ୟାନ ଦିଅ, ସମ୍ବଲପୁର ଟୁ ପୁରୀ ଆମେ ଯିବା, କେତେ ସମୟ ଲାଗିଲା? କ୍ରିକେଟ ମ୍ୟାଚ୍ ଆଇପିଏଲ୍ଟା ଯେଉଁ ହେଉଛି, କେତେ ସମୟରେ ହେଉଛି? ଗୋଟେ ଓଭର କେତେ ସମୟ ଲାଗିଲା? ଆମର ଏକ୍ଜାମଟା କେତେ ସମୟର ଥାଏ? ଦିନକୁ କେତେ ସମୟ, କେତେ ଘଣ୍ଟା? ସମୟର ବିଷୟରେ ବୁଝିହେଲା ଯେ ସମୟ ୱାର୍ଡ଼ଟା କେଉଁଠୁ କେଉଁଠୁ ଆସିଲା। ଏବେ ଧ୍ୟାନ ଦିଅ, ବେଗ। ଆମେ ପୁରୀରୁ ଯେଉଁ ସମ୍ବଲପୁର ଆସିବା, କେତେ ଜଲ୍ଦି ଆସିବା, କେତେ ବେଗେ। ମାନେ ଦେଖିଥିବ ଗୋଟେ ପିଲାମାନେ ଆମର ମାନେ ଗାଁରେ କିଏ ଗୋଟେ ନର୍ମାଲି ଗୋଟେ କଥା ଲାଗାଯାଏ, ମାନେ କେଡ଼େ ବେଗେ ବେଗେ ଦୌଡ଼ୁଛୁ, କେଡ଼େ ବେଗେ ବଲ୍ଟା ଫିକିଦେଲୁ। ବେଗେ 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 ମାନେ ବେଗର ମାନେ ହେଉଛି ବେଗ ବେଗ। ଦେଖ, ଏଇଟା ହାତଟା ଏମିତି ବି ଗଲା ତୁମ ପାଶକୁ, ଦେଖ। ଠିକ୍ ଅଛି। ଏଇଟା ଦେବ ମାନେ କେଡ଼େ ଜଲ୍ଦି ଜଲ୍ଦି। ମାନେ ଦେଖ, ଯାର ଯେତେ ଜଲ୍ଦି ବେଗ ଥିବ, ସେ ସେତେ ଜଲ୍ଦି ପହଞ୍ଚିବ। ଦେଖ, ଏଇଟା ଏ, ଗୋଟେ ବି, ଏଇଟା ରାମ, ଏଇଟା ଶ୍ୟାମ। ରାମ ଯଦି 20 କିଲୋମିଟର ଘଣ୍ଟାକୁ ଯାଉଛି, ମାନେ ଘଣ୍ଟାରେ 20 କିଲୋମିଟର ଗଲା। ଆଉ ଏଇଟା ଶ୍ୟାମ ଅଛି 100 କିଲୋମିଟର ଘଣ୍ଟାକୁ। ସେ 20 କିଲୋମିଟର ଗଲାବେଳୁ ଇଏ ତାର 5 ଗୁଣା ସ୍ପିଡ଼। ଇଏ ଦେଖ, ଇଏ ଏମିତି ସ୍ଲୋ ସ୍ଲୋ ଯାଉଥିବ, ଇଏ ପୁରା ତିନି ଚାରି ଥର ପଳେଇ ଆସିବ। ବୁଝିହେଉଛି କି? ଏଇଟା ହେଲା ବେଗ କଥା, ମାନେ କେତେ ସ୍ପିଡ଼। ଦେଖ, ମାନେ ବୁମରା, ବୁମରା ନା ଶୁଣିଛ? ଜସପ୍ରୀତ ବୁମରା, ଡେଲ୍ ଷ୍ଟେନ୍, କ୍ଲିଅର ନା ଶୁଣିଛ? ଈଶାନ୍ତ ଶର୍ମା, ମହମ୍ମଦ ସାମି, ମହମ୍ମଦ ସିରାଜ। ମାନେ ଏଇଟା ଦେଖ, ଯେତେବେଳେ ଓଭର ଦେଖିବ କ୍ରିକେଟରେ, ସେଇଟା କିଲୋମିଟର ପର ଆୱାର ଥାଏ। ମାନେ କେତେ ସ୍ପିଡ଼ରେ ସେ ବଲ୍ଟା ଫିଙ୍ଗିଲା, ମାନେ କେତେ ସ୍ପିଡ଼, ସେଇଟା ହେଲା ଆମର ବେଗ, ସ୍ପିଡ଼। ଟାଇମ୍ ମାନେ ତ ସମୟ ଜାଣିଛ, କେତେ ସ୍ପିଡ଼ ମାରିଲା ଟ୍ରେନ୍ଟା, କେତେ ସ୍ପିଡ଼ ଗଲା। ଏବେ ଦେଖ, ସାଇଡ଼୍ରେ ଗୋଟେ ଟ୍ରକ୍ର ଆବାଜ ହେଉଥିବ, ସେ ଟ୍ରକ୍ଟା କେତେ ସ୍ପିଡ଼ ଯାଉଛି, ସେଟାକୁ ଆମେ ବେଗ କହିବା। ଠିକ୍ ଅଛି, କ୍ଲିଅର। ଏବେ ରହିଲା କ'ଣ? ଦୂରତା। ଏବେ ସମୟ ପାଇଲେ, ବେଗ ପାଇଗଲେ, ମାନେ ଏବେ ଆମେ ଦୂରତା, ମାନେ ଗୋଟେ ଜଣଙ୍କର ଏତିକି ବେଗ ଅଛି, ଏତିକି ସମୟରେ କେତେ ଦୂରତା ଯିବ। ଉଦାହରଣ ମାନେ ଶୁଣ, ଠିକ୍ସେ ବୁଝ। ଗୋଟିଏ ଟ୍ରେନ୍ ଯଦି ତାର ଘଣ୍ଟା ପ୍ରତି ବେଗ 60 କିଲୋମିଟର। ଏବେ ଯେତେ ଶୁଣୁଛ ଧ୍ୟାନ ସେ କମେଣ୍ଟ ବକ୍ସରେ ଲେଖିବାକୁ ଚେଷ୍ଟା କର। ଗୋଟିଏ ଟ୍ରେନ୍ର ବେଗ ହେଉଛି 60 କିଲୋମିଟର ଘଣ୍ଟାକୁ। ଧ୍ୟାନ ସେ ଶୁଣ, ଘଣ୍ଟାକୁ। ଗୋଟିଏ ଟ୍ରେନ୍ର ବେଗ ଘଣ୍ଟାକୁ 60 କିମି।
ଘଣ୍ଟାକୁ 60 କିମି ତାର ବେଗ, 2 ଘଣ୍ଟାରେ କେତେ ଦୂରତା ଯିବ? ଯେତେ ଜଣ ବି ଦେଖୁଛ, ଦୟାକରି କମେଣ୍ଟ ବକ୍ସରେ ଲେଖିବାକୁ ଚେଷ୍ଟା କର। ଏ କ୍ଲାସ୍ଟାକୁ ପୁରା ବେସିକ୍ରୁ ମୁଁ ପଢ଼ଉଛି, ତାକି ଯେଉଁମାନେ ସବୁ ଜାଣିଛ ସେମାନଙ୍କୁ ଟିକେ ଏଇଟା ଲାଗୁଥିବ, ହେ କ'ଣ ଆଜି ପଢ଼ୁଛନ୍ତି। ଧ୍ୟାନ ସେ ବୁଝ, ମିନିଂଟା ବୁଝ। ରିପିଟେସନ୍, ରିଭିଜନ୍ କଲେ କେବେ କିଛି ୱେଷ୍ଟ ହୁଏନି। ରିଭିଜନ୍ କଲେ ମାଇଣ୍ଡରେ ଆହୁରି ବଢ଼ିଆ ସେ ବୁଝି ହୁଏ। ଯେ କିଛି କିଛି ବୁଝିପାରୁଛ, ସମୟ, ବେଗ, ଦୂରତା ମଜା ହିସାବ ଲାଗୁଛି, ତାହେଲେ କମେଣ୍ଟ ବକ୍ସରେ ଲେଖ ନା, ଏଇ ଷ୍ଟାଇଲ୍ର ପାଠପଢ଼ା ଭଲ ଲାଗୁଛି କି ତୁମକୁ ସେ କପି ପେନ୍ ଧରିକି ଖାଲି ଲେଖେଇବାଟା ଭଲ ଲାଗେ। କ୍ଲିଅରଲି ଲେଖିଦେବ। ଆଉ ଗୋଟେ କ୍ୱେଶ୍ଚନ୍ଟା, ଟ୍ରେନ୍ର ଆମର ବେଗଟା ଅଛି ଘଣ୍ଟାକୁ 60 କିଲୋମିଟର, 2 ଘଣ୍ଟାରେ କେତେ ଦୂରତା ଯିବ? ଏଇଟା 2 ଘଣ୍ଟାରେ କେତେ ଦୂରତା ଯିବ? ଯେତେ ଜଣ ଦେଖୁଛ, ଫଟାକ ସେ କମେଣ୍ଟ ବକ୍ସରେ ଲେଖ। ଧ୍ୟାନ ଦିଅ, ଟୋଟାଲ ଫର୍ମୁଲା। ଯଦି ଫର୍ମୁଲା ତୁମେ ଜାଣିନ, ତାହେଲେ ଆସନ୍ତାକାଲି କ୍ଲାସ୍ରେ ଡିସ୍କସନ୍ ହେବ। ଆଜି କ୍ଲାସ୍ଟା ଇଣ୍ଟ୍ରୋଡକ୍ସନ୍ ଥିଲା। ଇଣ୍ଟ୍ରୋଡକ୍ସନ୍ ମାନେ କାହାକୁ କ'ଣ କୁହାଯାଏ, ସ୍ପିଡ଼ କ'ଣ, ଡିଷ୍ଟାନ୍ସ କ'ଣ, ଟାଇମ୍ କ'ଣ, ମାନେ ସମୟ, ବେଗ, ଦୂରତା, ତାର ମିନିଂଟା ଆମେ ବୁଝିବା। AM PM ଲାଷ୍ଟରେ ବୁଝିଦେବା, କିଛିଟା କ୍ୱେଶ୍ଚନ୍ କରିଦେବା। ଏବେ ତାର ମିନିଂଟା ବୁଝୁଛନ୍ତି, ଧ୍ୟାନ ସେ ଶୁଣ। ଠିକ୍ ଅଛି? ଟ୍ରେନ୍ର କ୍ୱେଶ୍ଚନ୍ ଯଦି କମେଣ୍ଟ କରିସାରିଲ ନା, ଏବେ ସେକେଣ୍ଡ କଥା ହେଲା ସ୍ପିଡ଼, ଟାଇମ୍, ଡିଷ୍ଟାନ୍ସ ତିନିଟା ଯାକର ଫର୍ମୁଲା ତୁମେ କ୍ଲିଅରଲି କମେଣ୍ଟ ବକ୍ସରେ ଲେଖ। ଧ୍ୟାନ ଦିଅ, ଲାଇଭ୍ ଚାଟ୍ ନାହିଁ। କମେଣ୍ଟ ବକ୍ସରେ ସ୍ପିଡ଼ କ'ଣ, ଡିଷ୍ଟାନ୍ସ କ'ଣ, ଟାଇମ୍ କ'ଣ, ସମୟର ସୂତ୍ର କ'ଣ, ବେଗର ସୂତ୍ର କ'ଣ, ଦୂରତାର ସୂତ୍ର କ'ଣ, ଯେତେ ଜଣ ବି ଦେଖୁଛ, ଧ୍ୟାନ ସେ ସମସ୍ତେ କ୍ଲିଅରଲି ଲେଖ, ତାକି ଠିକ୍ ସେ ଜାଣିପାରିବି ଯେ ମୁଁ କେତେ ଜଣ କ୍ଲାସ୍ ଦେଖୁଛ କମ୍ପ୍ଲିଟଲି। ପୁରା ଧ୍ୟାନ ସେ କମେଣ୍ଟ ବକ୍ସରେ ଲେଖ, ଜଲ୍ଦି ଲେଖ। ଦେଖିବା କିଏ ଜଲ୍ଦି ଲେଖିପାରୁଛି। ମୁଁ ସବୁ କମେଣ୍ଟ ବକ୍ସରେ ପଢ଼ୁଛି, ଲେଖ ଜଲ୍ଦି। ଆଉ ଯେତେ ଜଣ ଜାଣିନ, ଯଦି ଜାଣିନ, ତୁମ କାମ ହେଲା ଜାଣିନ ବୋଲି କମେଣ୍ଟ କରିଦିଅ। ଯଦି ଫର୍ମୁଲା ମନେ ରହୁନି, ତାହେଲେ ବି କମେଣ୍ଟ କରିବ ଯେ ଠିକ୍ ସେ ଜାଣିନି ବୋଲି। ଆଉ ଯଦି ଟୋଟାଲ୍ ଜାଣିନ, ଜାଣିନ ବୋଲି କମେଣ୍ଟ ବକ୍ସରେ ଲେଖିବାକୁ ଲେଖ। ମୁଁ ତୁମକୁ କଣ୍ଟାକ୍ଟ କରିକି ଆଉ ଥରେ ଭଲସେ ବୁଝେଇ ଦେବି। ଆଉ କାଲି କ୍ଲାସ୍ଟା ଆହୁରି ଇମ୍ପୋର୍ଟାଣ୍ଟ ରହିବ। ଫର୍ମୁଲାଟାକୁ ଆମେ କେମିତି ସର୍ଟ ଟ୍ରିକ୍ରେ ମନେ ରଖିବା। ଛୋଟିଆ ଫର୍ମୁଲା, ଏତେ ଫର୍ମୁଲା ଅଛି, ଟ୍ରିକ୍, ଫର୍ମୁଲା, ଟ୍ରିକ୍, ଫଟାକ ସେ ମନେ ରଖିବା। ଠିକ୍ ଅଛି? ତିନିଟା ଯାକ ଫର୍ମୁଲା କମେଣ୍ଟ କର ଯେଉଁମାନେ କରିନ ବି। ଯାହାକୁ ଦରକାର ଆଉ ଟିକେ ବୁଝିବାକୁ, ସେମାନେ ପକ୍କା କମେଣ୍ଟ କରିବ ଯେ ତା ଉପରେ କେଉଁ କେଉଁ ପ୍ରକାର ତୁମ ପ୍ରୋବ୍ଲେମ୍ ହେଉଛି ଏଇଟା ବୁଝିବାରେ, ସେମାନେ ପକ୍କା ଲେଖ। ଆଉ ଆଜି କ୍ଲାସ୍ଟା ଦେଖ, ଏବେ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ହେବ, ଆଉ ତାପରେ ଆମର ହେବ AM PMର ଡିଟେଲ୍ କଥା। କ୍ୱେଶ୍ଚନ୍ ଆନ୍ସର୍ ଏବେ ଡିସ୍କସନ୍ଟା ଦେଖିଦିଅ, ତୁମେ ବି ସେଟାକୁ ନିଜ କପିରେ କର। ମୁଁ ନିଜେ ଗୋଟେ କରିବି ଆଉ ତୁମ ପାଇଁ ଦୁଇଟା କାମ ଦେଇଦେବି। ଧ୍ୟାନ ସେ ଦେଖ ଭିଡ଼ିଓକୁ ଲାଷ୍ଟ ତକ। ଆଉ ଯଦି ଆଜି ଭିଡ଼ିଓରୁ କିଛି ବି ଶିଖିବାକୁ ମିଳୁଛି, ତଳେ ଦେଖ ଗୋଟେ ଲାଲ କଲର୍ ବଟନ୍ ଅଛି, ଦେଖ ଧ୍ୟାନ ସେ, ସବସ୍କ୍ରାଇବ୍ ଲେଖା ହେଇଛି। ଯଦି ସେଇଟା ଲାଲ ଦିଶୁଛି, ତାହେଲେ ପ୍ରେସ୍ କର। ଆଉ ଯଦି ସେଇଟା ଅଲରେଡ଼ି ଆଗରୁ ସବସ୍କ୍ରାଇବ୍ ଲେଖା ହେଇଛି, ମାନେ ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇସାରିଛି ନା, ସେଟାକୁ ଆଉ ଛୁଇଁବନି। ଯଦି ଲାଲ ଦିଶୁଛି, ସେଟାକୁ ପ୍ରେସ୍ କର। ସାଇଡ଼୍ରେ ଗୋଟେ ଘଣ୍ଟା ଚିହ୍ନ ପଳେଇ ଆସିବ, ଏଟାକୁ ପ୍ରେସ୍ କରିଦେଇକି ଅଲ୍ ଲେଖା ହେବ। ଦେଖ, ଏବେ ସାଙ୍ଗେ ସାଙ୍ଗେ କର। ଦେଖ, ଲାଲ କଲର୍ ବଟନ୍ ପ୍ରେସ୍ କଲ, ତାପରେ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ପଳେଇ ଆସିଲା, ବେଲ୍ ଘଣ୍ଟା। ସେଟା ଛୁଇଁଲା ପରେ ଦେଖ, ଏଟା ଗୋଟେ ଅଲ୍ ପଳେଇ ଆସିବ, ଉପରେ ଲେଖା ଅଲ୍, ସେଟାକୁ ପ୍ରେସ୍ କରିକି ଯିବ। ଆଉ କେଉଁ ପ୍ରକାର ସ୍ପିଡ଼, ଟାଇମ୍, ଡିଷ୍ଟାନ୍ସ, ସମୟ, ବେଗ, ଦୂରତାର ତମ ଡାଉଟ୍ ରହୁଛି, ସେଇଟାକୁ ପକ୍କା କ୍ଲିଅରଲି କମେଣ୍ଟ ବକ୍ସରେ ଲେଖିକି ଯାଅ। ଏଇଭଳିଆ କ୍ୱେଶ୍ଚନ୍ ବୁଝି ହେଉନି କି ବୁଝି ହେଉଛି ଲେଟ୍ରେ କରୁଛ କି ଟୋଟାଲ୍ ଫର୍ମୁଲା ମନେ ରହୁନି, ତୁମ ଯେଉଁ ଭଳିଆ ପ୍ରୋବ୍ଲେମ୍ ଅଛି ସେଇ ହିସାବରେ ଆସନ୍ତାକାଲି କ୍ଲାସ୍ ହେବ। ଜଲ୍ଦି ଲେଖିବାକୁ ଚେଷ୍ଟା କର, ଜଲ୍ଦି।
ଏବେ ଧ୍ୟାନ ସେ ଦେଖ, AM ante meridiem, PM post meridiem। ତ ମେରିଡ଼ିୟମ୍ ୟାଦ ରଖିଦିଅ, ମନେ ରଖିଦିଅ, anti post। AM PM clearly ନିଜ କପିରେ ଲେଖ, ସବୁଦିନ ପାଇଁ ମନେ ରଖିଦେଇଥାଅ। ଆମ ରେଗୁଲାର କ୍ଲାସ୍ ସନ୍ଧ୍ୟା 7 PM। ଠିକ୍ ଅଛି? AM କାହାକୁ କୁହାଯାଏ, PM କାହାକୁ କୁହାଯାଏ, ଓଡ଼ିଆରେ ଟୋଟାଲ୍ ଆଉ ଥରେ ବୁଝିବାକୁ ହେଲେ କମେଣ୍ଟ ବକ୍ସରେ ଆଉ ଥରେ ଜାଣିବା ଦରକାର ବୋଲି ଲେଖ। କ୍ୱେଶ୍ଚିନ୍ଟାକୁ ଧ୍ୟାନ ସେ ଦେଖ, ତୁମ ସାମ୍ନାରେ 1 ମିନିଟ୍ ରହିବ। 1 ମିନିଟ୍ରେ ଚେଷ୍ଟା କର, ଟୋଟାଲ୍ କେଉଁ ଅପସନ୍ଟା ଉତ୍ତର ହେବ। ନିଜ କପି ବାହାର କର ଆଉ ଚେଷ୍ଟା କର। ଧ୍ୟାନ ସେ ପଢ଼। ଗୋଟିଏ ବସ୍ ସକାଳ ଘଣ୍ଟା 10ଟା 15 ମିନିଟ୍ରେ ଡେରାଡୁନ ଅଭିମୁଖେ ଯାତ୍ରା କଲା। ଯାତ୍ରା ଶେଷ ହେବା ପାଇଁ 6 ଘଣ୍ଟା 30 ମିନିଟ୍ ଲାଗିଲା। ବସ୍ଟି ଡେରାଡୁନରେ କେତେବେଳେ ପହଞ୍ଚିବ? ଇଂଲିଶ ବାଲା ବି ଧ୍ୟାନ ସେ ବୁଝିପାର, ଆଉ ଯଦି ବୁଝିପାରୁନ ପର୍ସନାଲି ପଚାରିପାର। ଧ୍ୟାନ ସେ ଦେଖ ଆଉ କେଉଁ ଅପସନ୍ ହେବ, କେମିତି କ'ଣ କରିବା, ସେଟାକୁ ମାଇଣ୍ଡରେ ଫିଟ୍ କର।
ଜଲ୍ଦି ହେଇସାରିଲା, ତାହେଲେ କମେଣ୍ଟ ବକ୍ସରେ ଉତ୍ତରଟା କେତେ ନମ୍ବର ଅପସନ୍ ହେବ କ୍ୱେଶ୍ଚନ୍ 1ର ବୋଲି ଲେଖିବା ଜମା ଭୁଲିବେନି। କ୍ଲିଅରଲି ରେଗୁଲାର କ୍ଲାସ୍ କର। ଏବେ ଚାଲ ଦେଖ।
ପୁରା ଷ୍ଟାର୍ଟ କରବ ଆନ୍ସର୍ କେମିତି ଦେଖ ଜଲ୍ଦି। ଗୋଟିଏ ବସ୍ ସକାଳ କେତେରେ ଷ୍ଟାର୍ଟ ହେଉଛି, ସେ ଟାଇମ୍ ଲେଖ, 10ଟା 15 ସକାଳ। ଠିକ୍ ଅଛି, କ୍ଲିଅରଲି। ସେ ଯିବା ଲାଗି ଟୋଟାଲ୍ କେତେ ସମୟ ଲାଗିଲା? 6 ଘଣ୍ଟା। କ୍ଲିଅରଲି ଲେଖ, 30 ମିନିଟ୍। ମୋଠୁ ଜଲ୍ଦି କରିବା ଲାଗି ଚେଷ୍ଟା କର। ତ ଏଇଟା କେତେ ବଜେ ପହଞ୍ଚିବ? ଏଇଟା ଏତେରେ ଷ୍ଟାର୍ଟ କଲା ସକାଳୁ, ଏତିକି ଘଣ୍ଟା ଲାଗିଲା ତାକୁ ଯିବା ଲାଗି। ବସ୍ଟା ଡେରାଡୁନ୍ ଆଡ଼େ ଯାଉଥିଲା, ଠିକ୍ ଅଛି। ତ ଏଇଟା କେତେବେଳେ ପହଞ୍ଚିବ? ଆମେ ଏଇଟା ଯୋଗ କରି ଜାଣିବାର ଅଛି। 10ଟା 15, ଏଇଟା ଦେଖ, ଏଇଟା ଘଣ୍ଟା ମିନିଟ୍ରେ ଅଛି, ଏଇଟା ଦେଖ କ୍ଲିଅରଲି। ଠିକ୍ ଅଛି, ଏବେ କ୍ଲିଅରଲି ଏତିକି ଲେଖ। ଏଇଟା ତୁମ ପ୍ରୋବ୍ଲେମ୍ କ'ଣ ହେବ ଦେଖ। 30, 15, ଏଇଟା 45 ମିନିଟ୍। କ୍ଲିଅର, ଏତିକି ତ ଜାଣିଦେଲ। ଏଇଟା ହେଲା 10 ପରେ ଆମର କେତେ ଅଛି ଆମର ଷ୍ଟାଣ୍ଡାର୍ଡ଼ ଘଣ୍ଟାରେ? ଏତିକି ମନେ କ୍ଲିଅରଲି ଅଛି, 12, 3, 6, 9। ଠିକ୍ ଅଛି। 10ଟା ପରଠୁ ଯେତେବେଳେ ସେ ବାହାରୁଛି, ଏଇଠି 2 ଘଣ୍ଟା ପରେ 12, ତାପରେ 1, 2, 3, 4, ଏଇଭଳିଆ ଦେଖ। 10 ପରେ 2 ପରେ କ'ଣ ହେଇଯିବ? 12, 12 ତାପରେ 4, 4ଟା 45। କ୍ଲିଅର। ଏଇଠି ତୁମକୁ ଯଦି ଜଣେ 16ଟା 45 ବି କରିଦେଉଛି, ଯଦି ସେ ଫେର 12 ଘଣ୍ଟା ପରେ ସେଇଟା ଆମର ଯେଉଁ କାଟିଦେବ, କ'ଣ ପାଇଁ କାଟିବ? ଦିନ ପାଇଁ। ତାର ବାହାରିଯିବ 4ଟା 45 ମିନିଟ୍। ଠିକ୍ ଅଛି, କ୍ଲିଅର। ସେଇଟା ଅଛି ଆମର ଅପସନ୍ 3ରେ, ବୁଝିହେଲା? ଅପସନ୍ 3ରେ 4ଟା 45 ମିନିଟ୍ ଅପରାହ୍ନ, 4 ଘଣ୍ଟା 45 ମିନିଟ୍ ଅପରାହ୍ନ। ଏଇଟା ହେଲା ଇମ୍ପୋର୍ଟାଣ୍ଟ କଥା, ଅପରାହ୍ନ, ସକାଳ ନୁହେଁ, ଅପରାହ୍ନ। AM PM କଥା ଏଇଟା ଓଡ଼ିଆରେ ଆମେ ଦେଇଦେଇଛି। ସକାଳଟା ଏଇଟା ସବୁ AMରେ ଗଲା, ଏଇଟା ସବୁ କ'ଣ PMରେ ଗଲା। କ୍ଲିଅର। ଆଉ ସେକେଣ୍ଡ ତୁମ ପାଇଁ କାମ ହେଲା ସମୟ, ବେଗ, ଦୂରତା ର ଫର୍ମୁଲା ସବୁ କମେଣ୍ଟ ବକ୍ସରେ ଲେଖ ଆଉ ଟୋଟାଲ୍ ଆନ୍ସର୍ କରିକି ମୋତେ ସେଣ୍ଡ କର। ଆଉ କ୍ୱେଶ୍ଚନ୍ 3 ଦେଖ, ଆଉ ଗୋଟେ ତୁମ ପାଇଁ କାମ ଦେଇଦେଉଛି। କ୍ୱେଶ୍ଚନ୍ 3କୁ ଧ୍ୟାନ ସେ ତୁମ କପିରେ କରିକି ମୋତେ ସେଣ୍ଡ କରିବ ପୁରା ଧାରା। କ୍ୱେଶ୍ଚନ୍ 1 ଏଇଟା କରେଇଦେଲି, କ୍ୱେଶ୍ଚନ୍ 2ଟା ତୁମ ପାଇଁ କାମ ଅଛି, ଟୋଟାଲ୍ ଫର୍ମୁଲା। ଆଉ କ୍ୱେଶ୍ଚନ୍ 3ଟା ଏବେ ଦେଉଛି, ଦେଖ।
କ୍ୱେଶ୍ଚନ୍ 2ଟା ଏଇଟା ଥିଲା ଯେ କ୍ୱେଶ୍ଚନ୍ 2ଟା ସମୟ, ବେଗ, ଦୂରତାର ସୂତ୍ରଟା ଲେଖିକି କମେଣ୍ଟ କରିବାର ଅଛି ଆଉ ମୋତେ ବି ସେଣ୍ଡ କରିଦେବାର ଅଛି। କ୍ୱେଶ୍ଚନ୍ 3ଟା ହେଲା ଏଇଟା, ଜଣେ ବ୍ୟକ୍ତି ଘଣ୍ଟା ପ୍ରତି 30 କିମି ବେଗରେ ଚାଲିଲେ ସେ ନିର୍ଦ୍ଦିଷ୍ଟ ସ୍ଥାନରେ 10 ମିନିଟ୍ ବିଳମ୍ବରେ ପହଞ୍ଚିଥାନ୍ତି। ବିଳମ୍ବ ମାନେ ଲେଟ୍ରେ। ଯଦି ସେ ଘଣ୍ଟା ପ୍ରତି 42 କିମି ବେଗରେ ଚାଲିବେ, ତେବେ ସେ ସମାନ ସ୍ଥଳରେ 10 ମିନିଟ୍ ପୂର୍ବରୁ ପହଞ୍ଚି ପାରିବେ। ତେବେ ଅତିକ୍ରମ ଦୂରତ୍ୱ କେତେ? ଯେଉଁ ଜାଗାକୁ ଯାଉଛନ୍ତି, ଯଦି କିଲୋମିଟର ବେଗରେ ଏପଟ ସେପଟ ହେଇଯାଉଛି, ତାହେଲେ କେତେବେଳେ ଜଲ୍ଦି ପହଞ୍ଚୁଛନ୍ତି, କେତେବେଳେ ଲେଟ୍ରେ। Before, after time. Before time ଜଲ୍ଦି ପହଞ୍ଚିଲେ, ଆଫ୍ଟର ଟାଇମ୍ ଲେଟ୍ରେ ପହଞ୍ଚିଲେ। ଏବେ ଧ୍ୟାନ ସେ ଦେଖ ଆଉ ଟୋଟାଲ୍ ବୁଝିକି କେତେ ହେବ ପୁରା ଧାରାରେ ଆଉ ଜଲ୍ଦି କରିବାର ଅଛି। ଯଦି ତୁମେ କରି ବି ପାରୁଛ, 5 ମିନିଟ୍ ଲଗେଇ ଦେଉଛ, ତାହେଲେ ବି ପଚାରି ପାରିବ ଯେ ଆମେ କେମିତି ଜଲ୍ଦି କରିବା। ଆଉ ଯଦି କରିପାରୁନ, କମେଣ୍ଟ ବକ୍ସରେ ବୁଝୁନ ବୋଲି ଲେଖିପାରିବ। ସମୟ, ବେଗ, ଦୂରତାର ଏଇଟା ଥିଲା ପାର୍ଟ 1, ମାନେ ପ୍ରଥମ କ୍ଲାସ୍। ଦ୍ୱିତୀୟ କ୍ଲାସ୍ରେ କେଉଁ ଟାଇପ୍ର କ୍ୱେଶ୍ଚନ୍ ରହିବା ଦରକାର, କ'ଣ କ'ଣ ରହିବା ଦରକାର କହିପାରିବ ତୁମ ହିସାବରେ, ତୁମକୁ ଯାହା ଦରକାର। ଏବେ ଇମ୍ପୋର୍ଟାଣ୍ଟ କଥା ଦେଖ, ପକ୍କା ଏ ଭିଡ଼ିଓଟାକୁ ଯଦି କିଛି ନୂଆ ଶିଖିଲ, ତାହେଲେ କ'ଣ ନୂଆ ଶିଖିଲ ଆଉ ସାଙ୍ଗମାନଙ୍କୁ ପକ୍କା ସେୟାର କରିବ। ଆସନ୍ତାକାଲି ପୁଣି ଠିକ୍ 7 ବଜେ ସନ୍ଧ୍ୟାର 7 PM, 7 PMରେ କ୍ଲାସ୍।